ଆଜ୍ଞା ମାନେ ଜୁହାର, ମୁଇଁ ରମେଶ କହୁଛେଁ। ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ମହାନନ୍ଦ ବାବୁ ରମେଶକୁ ସ୍ୱାଗତ କରୁଛେଁ। ଯଦି ଭିଡ଼ିଓଟା ଭଲ ଲାଗେ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଆପଣମାନଙ୍କର ଗୋଟେ ଗୋଟେ ଲାଇକ୍ ମୋତେ ବହୁତ ଏନର୍ଜେଟିକ୍ ଦେଇଥାଏ। ତେଣୁ ବେଶୀ ସମୟ ନଷ୍ଟ ନ କରି ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କର୍ମା। ଆଜ୍ଞା ମାନେ ଜାଣିପାରିଥିବେ ଯେ କେନ୍ଦ୍ର ସରକାର ଗୋଟିଏ ନୂଆ କାର୍ଡ଼ଟେ ବାହାର କରିଛନ୍, ଆଉ ସେଟା ହେଉଛି ଇ ଶ୍ରମ କାର୍ଡ଼। ଆଉ ସେଇ କାର୍ଡ଼ରେ ଯେନ୍ତେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରେ ଲେବର କାର୍ଡ଼, ଜବ୍ କାର୍ଡ଼ରେ କାମ ପାଇପାରୁଛନ୍, ସେ ହିସାବରେ ଇ ଶ୍ରମ କାର୍ଡ଼ରେ ପ୍ରତ୍ୟେକ ଲୋକ ମାନେ ରେଜିଷ୍ଟ୍ରେସନ୍ ହେବା କଥା। କେବଳ ତାର ମାନେ ସର୍ଭିସ୍ ହୋଲ୍ଡର, ବଡ଼ ବିଜନେସମ୍ୟାନ୍, ଯିଏକି EPF, PF ମାନେ ପେନସନ୍ ହୋଲ୍ଡର, ଏମାନଙ୍କୁ ଛାଡ଼ିକରି ବାକି ଯେତେ ବି ଅଣସଂରକ୍ଷିତ କ୍ଷେତ୍ରରେ କାମ କରୁଛନ୍, ସବୁ ଲୋକ ଇ ଶ୍ରମ କାର୍ଡ଼ରେ ରେଜିଷ୍ଟ୍ରେସନ୍ କରିବା କଥା। ଆଉ ଏଇଟା ହେଉଛି ବହୁତ ବେନିଫିଟ୍ ମିଳିପାରବା। ଆଉ ଦେଖୁନ୍, ଏବେ ଏବେ ନୂଆ ନୂଆ ଇ ୱେବସାଇଟ୍ ଲଞ୍ଚ ହେଇଛେ, ସେଥିର୍ଲାଗି କେତେ ଲୋକ ସେଲ୍ଫ ରେଜିଷ୍ଟ୍ରେସନ୍ କଲାବେଲେ ଫଟୋ ନେଇ ଆସବାର୍ ଆଉ କେତେ ଲୋକର ଫଟୋ ଆସୁଛେ, ଏନ୍ତା ପ୍ରୋବ୍ଲେମ୍ ଶୋ କରୁଛେ। ଆଉ ସେଥିର୍ଲାଗି ସମସ୍ତେ CSC centre ଯାଇକରି ମାନେ ସେଲ୍ଫ ରେଜିଷ୍ଟ୍ରେସନ୍ ଯଦି କରିପାରିବେ, ତାହେଲେ ସେଟା କେନ୍ସି ବି ଭୁଲ ଭଟକା ହେଲେ କରେକ୍ସନ୍ କରିପାରିବେ। ଏଥିର୍ଲାଗି ପ୍ରତ୍ୟେକ ଲୋକ CSC centre ଯାଇକରି ଇ ଶ୍ରମରେ ରେଜିଷ୍ଟ୍ରେସନ୍ କରୁନ୍ ଆଉ ସରକାରର ଯେତେ ବି କେନ୍ଦ୍ର ସରକାରର ବେନିଫିଟ୍ ଅଛେ, ସେସବୁକେ ନଉନ୍। ଆଉ ଯେନ୍ତା ଲେବର କାର୍ଡ଼ରେ ଯେନ୍ତା ବହୁତ ବେନିଫିଟ୍ ଅଛେ, ସେନ୍ତା ଏ କାର୍ଡ଼ରେ ବି ବହୁତ ବେନିଫିଟ୍ ମିଲବାର୍କେ ଯିବା। ଆଉ ସେଥିର୍ଲାଗି ପ୍ରତ୍ୟେକ ଲୋକ ଯେତେ ବି ଅଣସଂରକ୍ଷିତ କ୍ଷେତ୍ରରେ କାମ କରୁଛନ୍, ସବୁ ଲୋକ ଏଇ କାର୍ଡ଼କେ ବନାବାର୍ ଲାଗି ଚେଷ୍ଟା କରୁନ୍। ଭିଡ଼ିଓଟିକୁ ସ୍କିପ୍ ନ କରି ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭଲ ଲାଗେ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ତା ସହିତ ଆମ ଚ୍ୟାନେଲରେ ନୂଆ ଆସିଥିଲେ ପ୍ରତ୍ୟେକ ଭିଡ଼ିଓର ଅପଡେଟ୍ ପ୍ରଥମେ ପାଇବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ। ଜୟ ହିନ୍ଦ, ବନ୍ଦେ ମାତରମ୍।